ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଆଜି ଆମ କରଞ୍ଜିଆରେ ଗୋଟେ ଗ୍ୟାସ୍ ଟାଙ୍କି ମିଳୁନାହିଁ।
କରଞ୍ଜିଆରେ ବୁକ୍ କଲେ ମିଳୁନି ଗ୍ୟାସ୍। ଗ୍ୟାସ୍ କିଣିବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଗ୍ରାହକ।
ଭାରତର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ବଡ଼ ବଡ଼ ଭାଷଣ ଦିଅନ୍ତି, ବଡ଼ ବଡ଼ କଥା କୁହନ୍ତି, ମୋଦି ଗ୍ୟାରେଣ୍ଟି।
भाइयों बहनों, गरीब परिवार की करोड़ों बहनों को हमने बड़ा अभियान चलाकर उज्ज्वला का मुफ्त गैस कनेक्शन दिया।
मार साले का खोपड़ी तोड़, खोपड़ी तोड़ साले का।
ତାହାର ପ୍ରଭାବ ଆଜି ଆମ କରଞ୍ଜିଆ ଠାରେ ଦେଖିବାକୁ ମିଳିଲା। ଆଜି ଗ୍ୟାସ୍ ଟିକକ ନାହିଁ ବୋଲି ଲୋକମାନେ ଗଛ କାଟୁଛନ୍ତି, ଗଛ କାଟିକିରି କାଠ ଜାଳେଣୀ କରୁଛନ୍ତି।
ବାଧ୍ୟ ହୋଇ ଏବେ ଜଙ୍ଗଲ ମୁହାଁ ହେଉଛନ୍ତି ଲୋକେ। ଗ୍ୟାସ ନ ମିଳିବାରୁ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଉଛନ୍ତି ଲୋକେ। ତେବେ
ଆମର ମୁଖ୍ୟମନ୍ତ୍ରୀ ଯିଏକି ବିଜେପିର ମୋହନ ସରକାର, ମୋହନ ଚରଣ ମାଝୀ, ସେ ବି ଆଜି କ'ଣ କରୁଛନ୍ତି କେଜାଣି। ସେ ତ ବାହାରେ, ସେ ବି ଯାଇକିରି ସେ ନରେନ୍ଦ୍ର ମୋଦି ଭଳିଆ ବଡ଼ ବଡ଼ ଭାଷଣ ମାରୁଛନ୍ତି, ହେଲେ କଥା ବେଶୀ, କାମ କମ୍। କରଞ୍ଜିଆରେ ଯଦି ଗ୍ୟାସ୍ ମିଳିଲା ନାହିଁ, ଜାଣନ୍ତୁ ସେ ଏରିଆରୁ 50 କିଲୋମିଟର ଏବଭ ଲୋକମାନେ ଗ୍ୟାସ୍ ପାଇବେ ନାହିଁ। କରଞ୍ଜିଆ ଗୋଟେ ଏମିତି ଗୋଟେ ସହର, ସେ ସହର ହେଉଛି ଠାକୁରମୁଣ୍ଡା, ଇଆଡ଼େ ରୋରୁଆଁ, ଇଆଡ଼େ ଯଶୀପୁର ପର୍ଯ୍ୟନ୍ତ ସେ ଗ୍ୟାସ୍ ସପ୍ଲାଇ କରେ। କରଞ୍ଜିଆରୁ ଗ୍ୟାସ୍ ଆଜି ମିଳୁନାହିଁ। ଏସବୁ କାହାର ଭୁଲ? ଆମର ଓଡ଼ିଶା ସରକାରଙ୍କର ଭୁଲ ନା ଗ୍ୟାସ୍ ଏଜେନ୍ସିଙ୍କର ଭୁଲ? ଆପଣଙ୍କର ମତାମତ ନିହାତି ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଫଲୋ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।